ଆଜି ନୂଆ ସିବିଆଇ ନିର୍ଦ୍ଦେଶକଙ୍କର ନାଁ ଘୋଷଣା କରିପାରନ୍ତି ସରକାର। ସିଆଇଏସ୍ଏଫ୍ ଡିଜି ରାଜେଶ ରଞ୍ଜନଙ୍କ ନାଁରେ ଲାଗିପାରେ ମୋହର। ଶୁକ୍ରବାର ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଆଇପିଏସ୍ ରାଜେଶ ରଞ୍ଜନଙ୍କ ନାଁକୁ ନେଇ ବିରୋଧ କରିଥିଲେ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ରାଜେଶ ରଞ୍ଜନ ପରବର୍ତ୍ତୀ ସିବିଆଇ ନିର୍ଦ୍ଦେଶକ ହେବା ନେଇ ସହମତି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଖଡ଼ଗେଙ୍କ ବିରୋଧ ଯୋଗୁଁ ନୂଆ ନାଁ ଉପରେ ପୂରା ପ୍ୟାନେଲର ସହମତି ହୋଇପାରିନାହିଁ। ସେପଟେ ନୂଆ ନିୟମିତ ନିର୍ଦ୍ଦେଶକ ଚୟନରେ ବିଳମ୍ବ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ନୂଆ ନିଯୁକ୍ତି କାହିଁକି ବିଳମ୍ବ ହେଉଛି ପ୍ରଶ୍ନ କରିବା ସହ କୋର୍ଟ କହିଛନ୍ତି, ଜଣେ ଅନ୍ତରୀଣ ନିର୍ଦ୍ଦେଶକ ଭାବରେ 7ରୁ 10 ଦିନ ରହିପାରିବେ, କିନ୍ତୁ ତାଠାରୁ ଅଧିକ ଦିନ ନୁହେଁ ବୋଲି ଆଟର୍ଣ୍ଣି ଜେନେରାଲଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ନୂଆ ସିବିଆଇ ନିର୍ଦ୍ଦେଶକ ଚୟନ ପାଇଁ ଗଠିତ ପ୍ୟାନେଲରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି। ଗତ 24 ତାରିଖରେ ବସିଥିଲା ପ୍ରଥମ ଚୟନ କମିଟି ବୈଠକ। ଜାନୁଆରୀ 10 ତାରିଖରେ ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ପଦବୀରୁ ହଟାଇଥିଲା କମିଟି।